ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆଲୋଚନା କରିବା ବା ଆନାଲିସିସ୍ କରିବା ଯୋଉ ଆଜିର ପେପର ଥିଲା, ମାନେ 16/4/2026ର ଫରେଷ୍ଟର ପେପର ଥିଲା, ତାକୁ ଆଧାର କରିକି ସେ ଯୋଉ ତିନିଟା ସେଟ୍କୁ ମୁଁ ଦେଖିଛି, ପିଲାଙ୍କ ପାଖରୁ ଶୁଣିଲି ଯୋଉ ଟାଇପର କ୍ୱେଶ୍ଚେନ୍ ପଡୁଛି। ତ ମୁଁ ଏଇଆ କହିବି, ଏଇ ଯୋଉ ଯେତିକି ଦିନ ରହିଲା, ଯଦି କାଲି ଅଛି ଏକ୍ଜାମ, ଆଉ ଟେନସନ ନିଅନି, ବାସ୍ ବିନ୍ଦାସ ରେଷ୍ଟ ନିଅ, କାଲି ଏକ୍ଜାମକୁ ଦବାକୁ ଯାଅ, ବଢିଆ ହବ ଏକ୍ଜାମ। କିନ୍ତୁ ଯଦି କିଛି ଦିନର ବ୍ୟବଧାନ ଅଛି, ତାହେଲେ ଯୋଉ ଯୋଉ ପଏଣ୍ଟ ଗୁଡା କହିବି, ସେଇ ପଏଣ୍ଟ ଗୁଡାକୁ ନିଶ୍ଚିତ ନିଶ୍ଚିତ ଗେହରାଇ ସହିତ ଟିକେ ଦେଖିକି ଯିବେ, କାରଣ ପରୀକ୍ଷାରେ ପଡିଯିବାର ଚାନ୍ସ ବହୁତ ଅଛି। କ୍ଲିୟର? ଆଚ୍ଛା, ମୁଁ ପ୍ରତି ଚାପ୍ଟର ୱାଇଜ, ଯେମିତିକି ଜେନେରାଲ ସାଇନ୍ସ, ଜିକେ, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ସରି, ଯୋଉ ମ୍ୟାଥ ହେଲା, ଯେମିତି ଯୋଉ ଯୋଉ ପାର୍ଟ, ଜିକେ ହେଲା, ମୁଁ ସେଇ ସବୁ ପାର୍ଟର କୋଉ କୋଉ ପଏଣ୍ଟକୁ ଅଧିକା ଟିକେ ଫୋକସ କରିବେ, କମ୍ପ୍ୟୁଟର କଣ, ମୁଁ ତାକୁ ଲେଖିକି ଆଣିଛି ଡିଅର। କ୍ଲିୟର? ସେଇ ପଏଣ୍ଟ ଗୁଡାକ କହିବି, ଟିକେ ମନ ଦେଇକି ଶୁଣିବେ ଆଉ ପ୍ରପରଲି ଯେମିତି ପଢିବା କଥା ପଢିକି ଯାଆନ୍ତୁ, ଦେଖିବେ ଏକ୍ଜାମ ବଢିଆ ହବ ଡିଅର। ହେଲା, ଦେଖନ୍ତୁ ନା, ଜେନେରାଲ ସାଇନ୍ସର ଦେଖିଥିବେ ଆଜିର ପେପର, ଆଜିର ପ୍ରଥମ ସେଟରେ ଯେମିତି ପଡିଥିଲା H2O atomic number, ବୁଝିଲେ ନା? ତ ସେଇ ଟାଇପର ହିଁ ଅଲଗା ତିନିଟା, ଅଲଗା ଦିଟା ସେଟ୍କୁ ଲକ୍ଷ୍ୟ କରିକି ବା ଏଇ ଯୋଉ ତିନିଟା ସେଟ୍ ହେଇଗଲା ତାକୁ ଲକ୍ଷ୍ୟ କରିକି ମୁଁ ଆପଣମାନଙ୍କୁ କହୁଛି, ଏଇ ପଏଣ୍ଟ ଉପରେ ଟିକେ ନଜର ରଖିକି ଥିବେ। କ୍ଲିୟର? ଆଚ୍ଛା, ଜମା ବି ପ୍ୟାନିକ ହେବେନି, ଭାବିବେନି ହଁ ତା ସେଟ୍ର ଇଜି ପଡି ଆସିଲା, ମୋ ସେଟ୍ର ହାର୍ଡ ଆସିଲା, ଏଭଳିଆ କେବେ ଭାବିବେନି, କାରଣ ଇଏ ତ ହବ ନା, ନର୍ମାଲାଇଜ ହବ, ତେଣୁ ଟେନସନ ନିଅନ୍ତୁନି ଡିଅର। ହେଲା, ଦେଖନ୍ତୁ ତ ଜେନେରାଲ ସାଇନ୍ସ କଥା ମୁଁ କହୁଛି ଡିଅର। ପ୍ରଥମେ ଜେନେରାଲ ସାଇନ୍ସର ଏଇ ପାର୍ଟକୁ ଟିକେ ଦେଖିବେ, ପରୀକ୍ଷାରେ ପଡିଯିବ, ଦେଖିବେ ନେକ୍ସଟ ଗୋଟେ ଦିଟା ସେଟ୍ ଭିତରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର କଥା ପଡିବ। ଯୋଉ ଗ୍ଲାଣ୍ଡ ଗୁଡାକ ସିକ୍ରେଟ କରେ hormone directly into the blood, no duct, କିଛି ଡକ୍ଟ ନାହିଁ, ଡାଇରେକ୍ଟଲି ସିକ୍ରେଟ ହୁଏ, ତ ତାକୁ ଏଣ୍ଡୋକ୍ରାଇନ୍ କୁହାଯାଏ। ଏକ୍ସୋକ୍ରାଇନ୍ ସେଇଭଳିଆ ଯୋଉ release the substance through the duct, duct ଥ୍ରୋରୁ ଯୋଉଟା ସବଷ୍ଟାନ୍ସ ରିଲିଜ କରେ ତାକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ଏକ୍ଜାମ୍ପଲ ଜାଣିଥିବେ, ଯେମିତି ସ୍ୱେଟ୍ ଗ୍ଲାଣ୍ଡ ହେଲା, ସାଲାଇଭାରି ଗ୍ଲାଣ୍ଡ ହେଲା, ମାମାରି ଗ୍ଲାଣ୍ଡ ହେଲା, ଏଗୁଡ଼ା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଅନ୍ତର୍ଭୁକ୍ତ। ଏଣ୍ଡୋକ୍ରାଇନ୍ କଣ? ଡକ୍ଟଲେସ୍ ଗ୍ଲାଣ୍ଡ ଯୋଉଟା କଣ, ଯେମିତିକି ମାନେ ହରମୋନ ରିଲିଜ କରିବେ ୱିଦାଉଟ୍ ଡକ୍ଟ। ଥାଇରଏଡ ଜାଣିଥିବେ, ଥାଇରଏଡ ଗ୍ଲାଣ୍ଡ ହେଲା, ଯେମିତିକି ସେଇଭଳିଆ କଣ କହିଲେ ଏଡ୍ରେନାଲ ଗ୍ଲାଣ୍ଡ ହେଲା, ପିଟୁଟାରୀ ଗ୍ଲାଣ୍ଡ ହେଲା, ପଢିଥିବେ ବା ସେଇଭଳିଆ ଟିକେ ରିଭିଜନ କରିଦେଇକି ଯିବେ ଟିକେ। ଆଚ୍ଛା, ନିୟର ସାଇଟେଡନେସ୍ ଯେମିତି ମାୟୋପିଆ, ହାଇପର ମେଟ୍ରୋପିଆ, ଏଇଗୁଡା ସବୁ ଦେଖିକି ଯିବେ, ବୁଝିଲେ ନା? ଯେମିତି ନିୟର ସାଇଟେଡନେସ୍ କଣ ନା can see near object clearly but distance object appear blur, ପରୀକ୍ଷାରେ ପଡିଯିବ, ବୁଝିଲେ କି ନାଇଁ? ତ ଏଇ ଯୋଉ ମାୟୋପିଆ ହେଲେ ପ୍ରୋବ୍ଲେମ କଣ ହୁଏ, କ୍ଲିୟର? ସେଭଳିଆ ଫାର ସାଇଟେଡ ନ ଯୋଉ hypermetropia can see the direct object clear but ପାଖ ଅବଜେକ୍ଟ ଦେଖାଯିବନି, ବ୍ଲର ହେଇଯିବ। ତ ଏଇ ପାର୍ଟକୁ ଟିକେ ଦେଖିଦେବେ। ସେଭଳିଆ ଡିଭାଇସ କନଭର୍ଟର ନିଶ୍ଚିତ ଷ୍ଟାର ମାରି ରଖନ୍ତୁ, ଡିଭାଇସ କନଭର୍ଟରଟା ଟିକେ ଦେଖିବେ। ଯେମିତିକି କଣ ନା ଯେମିତିକି ମୋଟର ରହିଲା, ମୋଟର କଣ କରେ ନା ମୋଟର ଗୋଟେ ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜି କନଭର୍ଟ କରାଏ ଡିଅର, ବୁଝିଲେ ନା? ସେଭଳିଆ ଚିନ୍ତା କରନ୍ତୁ ଜେନେରେଟର। ଜେନେରେଟରର କାମ କଣ କରେ ନା ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରାଏ। ଆଉ ଗୋଟେ କଥା ହଉଛି ପେପର ଇଜି ରହୁଛି, ତେଣୁ ଇଜି ଟୁ ମଡରେଟ ଭଳିଆ ପେପର ରହୁଛି, ତେଣୁ ମାନିକି ଚାଲନ୍ତୁ, ଏଇ ଟାଇପର ପଢିକି ଯାଆନ୍ତୁ, ନିଶ୍ଚିତ ସକ୍ସେସ ହେଇଯାଇକି ପଳେଇ ଆସିବେ। କ୍ଲିୟର? ମେକାନିକାଲ ଏନର୍ଜି ଟୁ ଇଲେକ୍ଟ୍ରିକାଲ ଏନର୍ଜିକୁ ଜେନେରେଟରର କାମ, ମୋଟରର କାମ ଜାଣିଲେ। ସେଭଳିଆ ପଡିଯିବ। ଭାଇ, ମତେ କୁହ କି ବ୍ୟାଟେରୀର କାମ କଣ ଡିଅର? ହେଲା କି ନାଇଁ? ମୁଁ ସ୍କ୍ରିନଟା ଟିକେ ପୋଛି ଦିଏ, କାରଣ ସ୍ଲିପ୍ କରୁଛି। ଦେଖନ୍ତୁ, ଯେମିତିକି ବ୍ୟାଟେରୀର କାମ କଣ ନା ବ୍ୟାଟେରୀ ଜାଣିଥିବେ କେମିକାଲ ଏନର୍ଜି, କେମିକାଲ ଏନର୍ଜିଟାକୁ କଣ କରାଏ ସିଏ ନା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରାଏ, କାରଣ ବ୍ୟାଟେରୀରେ ଆମେ ଲାଇଟ୍ ଜଳାନ୍ତି, କେମିକାଲଟା କନଭର୍ଟ ହୁଏ ଇଲେକ୍ଟ୍ରିକାଲ ଏନର୍ଜିକୁ, ଜାଣି ଯାଇଥିବେ। ଯେମିତି ମାଇକ୍ରୋଫୋନର କଣ ନା ସାଉଣ୍ଡଟାକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରାଏ। ସେଭଳିଆ ସ୍ପିକର ଇଲେକ୍ଟ୍ରିକାଲ ସାଉଣ୍ଡକୁ କନଭର୍ଟ କରାଏ। ଜଷ୍ଟ ଉଲ୍ଟାଟା, ମାଇକ୍ରୋଫୋନ କଣ କରେ ନା ମାଇକ୍ରୋଫୋନ କରେ ସାଉଣ୍ଡକୁ ଇଲେକ୍ଟ୍ରିକାଲରେ, ସ୍ପିକର କରେ ଇଲେକ୍ଟ୍ରିକାଲ ସାଉଣ୍ଡକୁ। ଏଇ ସବୁ ଜିନିଷ ଟିକେ ଦେଖିବେ ଡିଅର, ବୁଝିପାରିଲେ ନା? ଆଚ୍ଛା, ଆଉ କଣ ନା ଆଉ କଣ ଦେଖନ୍ତୁ, ଯେମିତି କନଭେନସନାଲ ଏନର୍ଜି ସୋର୍ସେସ୍ ଯେମିତି ହେଲା, ଯେମିତି ଆମର କୋଲ ରହିଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ, ଏକୁ ଟିକେ ଦେଖିବେ। ନନ୍ କନଭେନସନାଲ ଏନର୍ଜି ସୋର୍ସ ଯେମିତି ସୋଲାର, ୱିଣ୍ଡ, ହାଇଡ୍ରୋ, ବାୟୋମାସ, ଏଗୁଡା ହଉଛି ନନ୍ କନଭେନସନାଲ ଏନର୍ଜି ସୋର୍ସର ଏକ୍ଜାମ୍ପଲ ଗୁଡାକ, ଯୋଉଟା ଆମେ କୁହନ୍ତି ରିନ୍ୟୁଏବଲ ଏନର୍ଜି ସୋର୍ସେସ୍। କ୍ଲିୟର? ବୁଝିପାରିଲେ କି ନା? ଏଇଗୁଡା ଟିକେ ଦେଖିବେ, ନିଶ୍ଚିତ ଦେଖିବେ। ଆଚ୍ଛା, ଆଉ କଣ ଦେଖିବେ? ଯେମିତି କି ପଡିଥିଲା ଯୋଉ H2O ପଡିଛି, ତେଣୁ ସେଇ ଟାଇପର କାର୍ବନ ଡାଇଅକ୍ସାଇଡ ହେଲା, କାର୍ବନ ମନୋକ୍ସାଇଡ ହେଲା, ସେଇ ଟାଇପର ସବୁ ଟିକେ ଟିକେ ହାଲକା ହାଲକା ରିଭିଜନ କରିଦେବେ। କେମିକାଲ ଫର୍ମୁଲା ଗୁଡାକ, ତାର ରିପ୍ରେଜେଣ୍ଟେସନ ଗୁଡା ଦେଖିବେ କମ୍ପାଉଣ୍ଡର। କ୍ଲିୟର? ବୁଝିଲେ କି ନାଇଁ? କୋଉ କମ୍ପାଉଣ୍ଡର କେତେ ଏଟମ ରହୁଛି ତାକୁ କାଢିବା ଟିକେ ଦେଖିଦେବେ। ହାଲକା ଫୁଲକା ଘଣ୍ଟେ ଘଣ୍ଟେ ଭିତରେ ସବୁ ଯେମିତି କଭର କରିଦେଇ ପାରୁଥିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଏଠି ଲେଖି ନାହିଁ, ପ୍ରାୟ ଯେତିକି ମନେ ପଡୁଛି, ହଁ ଲେଖି ନାହିଁ ମୁଁ, ଯେତିକି ଦେଖିଦେବେ କଣ କହିଲେ ଲେୟାର ଅଫ ଆର୍ଥ, ଆମର ଯୋଉ ଆର୍ଥର ଲେୟାର, ଆଟମୋସ୍ଫିୟରିକ ଆର୍ଥ ର ଲେୟାର ଗୁଡା, troposphere, stratosphere, mesosphere, thermosphere, exosphere, ionosphere, କୋଉ ସ୍ପିୟରରେ କଣ ହୁଏ, ସବୁ ୱେଦର ଫେନୋମେନା କୋଉଠି ଅକର ହୁଏ ନା ଟ୍ରୋପୋସ୍ଫିୟରରେ ହୁଏ, ବୁଝିଲେ କି ନାଇଁ? ଯେମିତିକି ଆମର ଯୋଉ ଫ୍ଲାଇଟ୍ ଯାଏ କୋଉ ସ୍ପିୟରରେ, ଜେନେରାଲି ଆମର ଯୋଉ କଣ କହିଲେ ଯୋଉ ଆମର ସାଟେଲାଇଟ ଗୁଡା କୋଉ ସ୍ପିୟରରେ ଦେଖାଯାଏ ବା ରୁହେ, ବୁଝିଲେ ନା? ତ ଏଇଗୁଡା ଟିକେ ଦେଖିଦେବେ।
ବୁଝିପାରୁଛନ୍ତି ତ? ଆଉ ଯୋଉ ଆମର ଯୋଉ ଚନ୍ଦ୍ରମା, ଯେମିତିକି ସବୁ ସ୍ୟାଟେଲାଇଟ, ଏଗୁଡ଼ା ଟିକେ ଦେଖିଦେବେ। ସାଇନ୍ସ ରିଲେଟେଡ୍ ଏତିକି ଜିନିଷ ଦେଖିବେ, କାମ ଚଳିଯିବ। ଯଦି ବି ଚାହୁଁଛନ୍ତି, ଟାଇମ୍ ଅଛି ଟିକେ ଅଧିକା ଦିନ, Science by Crack Government Exam ମାରନ୍ତୁ, ମାରାଥନ ଆସିବ। ସେ ଗୋଟିଏ ମାରାଥନ ଅଛି, ତା କଭର କରିଦେଇଯିବେ, ସବୁ ଜିନିଷ କ୍ଲିୟର ହେଇଯିବେ। କ୍ଲିୟର ଡିଅର? ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କଣ ଦେଖିବେ ନା property of metal, malleable property, ductility, good conductor heat କିଏ, ବେଡ୍ କଣ୍ଡକ୍ଟର ହିଟ୍ କିଏ, ବୁଝିପାରୁଛନ୍ତି ନା ନାଇଁ? ହଁ, ଏଗୁଡ଼ା ଟିକେ ଦେଖିବେ। ଆଚ୍ଛା, ସାଇଣ୍ଟିଫିକ ନେମ୍ ହିସାବରେ ଦେଖିବେ, ଯୋଉ ଟୁ ନେମ୍ ସିଷ୍ଟମ, ଯେମିତିକି ହୋମୋସେପିଆନ କାହାକୁ କୁହନ୍ତି, ସାଇଣ୍ଟିଫିକ ନେମ୍ ଗୁଡ଼ା ମୁଁ ଖାଲି ଏକ୍ଜାମ୍ପଲ ଗୋଟେ ଗୋଟେ ଦେଇଛି। ହଁ, ମେନଲି ଦେଖିବେ, ସାଇଣ୍ଟିଫିକ ନେମ୍ ଗୁଡ଼ା ଟିକେ ଦେଖିଦେବେ। ତେଣୁ ସାଇନ୍ସର ମିନିମମ୍ ଏତିକି ଜିନିଷ, ବେୟାର ମିନିମମ୍ ଏତିକି ପଢିକି ଯିବାକୁ ବାଧ୍ୟ। ବୁଝିପାରୁଛନ୍ତି ନା ମୁଁ କଣ କହୁଛି ଯୋଉ ଗୁଡାକ? ହଁ, ଯେମିତିକି ଆଉ କଣ ଦେଖିବେ ଯେ ସାଇଣ୍ଟିଫିକ ନେମ୍ ଦେଖିଦେବେ, ଯୋଉ ଟାଇଗର ସାଇଣ୍ଟିଫିକ ନେମ୍, ଲାୟନର ସାଇଣ୍ଟିଫିକ ନେମ୍, ବୁଝିଲେ ନା, କେଟ୍ର ସାଇଣ୍ଟିଫିକ ନେମ୍। ତେଣୁ ସାଇଣ୍ଟିଫିକ ନେମ୍ ଟିକେ ଦେଖିବେ, କାରଣ ପ୍ରିଭିୟସ ଇୟର ଯଦି ବି ଫରେଷ୍ଟର ଦେଖିବେ ନା, ତା ଦେହରେ ବି ଏଇ ଟାଇପର କ୍ୱେଶ୍ଚନ ପଡୁଥିଲା। ଫରେଷ୍ଟ ପ୍ରିଭିୟସ ଇୟର ଦେଖନ୍ତୁ। ସେଥିପାଇଁ ବାରମ୍ବାର କହିଛି ଡିଅର, ପ୍ରିଭିୟସ ଇୟରକୁ ଟିକେ ଆନାଲିସିସ୍ କରନ୍ତୁ, ବୁଝିଲେ କି ନାଇଁ? ସବୁ କ୍ୱେଶ୍ଚନ, ସବୁ ସେଟ୍ ମୁଁ କ୍ରିଏଟ୍ କରିଦେଇଥିଲି। ଯୋଉମାନେ ଅଲରେଡି ପରୀକ୍ଷା ଦେଇଛନ୍ତି, ଦେଖୁଥିବେ, ତାଙ୍କୁ ମଜା ଲାଗୁଥିବ, ବୁଝିଲେ? ଆପ୍ଲିକେସନ ମୁଁ ସବୁ ଟାଇପର, ଏଇ ଟାଇପର କ୍ୱେଶ୍ଚନ ସେଟ୍ କରିଦେଇଛି। ହଉ, ଦେଖନ୍ତୁ, ସେଇଭଳିଆ ଜିକେ, ଜିକେର ଓଡ଼ିଶା ଜିକେ ପଡୁଛି, ମାର୍କ ରଖିବେ, ପିଲାଙ୍କୁ ପଚାରିବେ, ଓଡ଼ିଶା ଜିକେ ପଡୁଛି। ତେଣୁ କାମ କଣ ବର୍ତ୍ତମାନ? ଓଡ଼ିଶା ଜିକେ କୁ ଟିକେ ରିଭିଜନ କରିଦେବେ ଭଲ ଭାବରେ। କାହିଁକି ନା ସିଜିଏଲ ବି ଅଛି, ଲଗେ ହାତ ଦି ଦିଟା କାମ ସରିଯିବ। ସିଜିଏଲ ଇଏକୁ ଲକ୍ଷ୍ୟ କରିକି ନିହାତି ସାରିଦେବେ ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ରିଭର ସିଷ୍ଟମ। ରିଭର ସିଷ୍ଟମଟା ଦେଖିଦେବେ, ଯୋଉ ଡ୍ରେନେଜ ସିଷ୍ଟମ ଯୋଉଟା କହୁଛନ୍ତି, କୋଉ ରିଭର କୋଉଠୁ ବାହାରିଛି, କାହାର ଟ୍ରିବ୍ୟୁଟାରୀ କିଏ। ଯେମିତି ମହାନଦୀ ଗୋଟେ ରିଭର, ତା ସଂସାର ସାରା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ତାରି ପାଖର। ମହାନଦୀର ଟ୍ରିବ୍ୟୁଟାରୀ କିଏ, ଡିଷ୍ଟ୍ରିବ୍ୟୁଟାରୀ କିଏ, ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ୍ ଟ୍ରିବ୍ୟୁଟାରୀ କିଏ, ମହାନଦୀ ଉପରେ ଗୋଟେ ଡ୍ୟାମ୍ ଅଛି, ସେ କେବେ କନଷ୍ଟ୍ରକ୍ଟେଡ ହେଇଥିଲା, ତାକୁ କିଏ ମାନେ ଏଇ ଯୋଉ ତାର ହରିଝଣ୍ଡା ଦେଖେଇଥିଲେ, ତା ମାନେ କଣ କହିଲେ, ଇନାଗୁରେସନ କେବେ ହେଇଥିଲା, କିଏ କରିଥିଲେ, ପ୍ରଥମେ କିଏ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ। ତେଣୁ ଦୁନିଆଦାରୀ ଯେତେ ଜିନିଷ ରହୁଛି, ମହାନଦୀ ରିଲେଟେଡ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ବୁଝିଲେ ନା? ତାକୁ ଦେଖିବେ। ସେଭଳିଆ ଯାଜପୁର ଗିଫ୍ଟ ରିଭର କିଏ, ବୁଝିଲେ ନା? ଯେମିତି ବୈତରଣୀ ରିଭର ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ଟ୍ରିବ୍ୟୁଟାରୀ କ୍ରିଏଟ କରୁ, ଯୋଉ ରିଭରଟା କିଏ ନା ସାଳନ୍ଦୀ। କ୍ଲିୟର? ଆଚ୍ଛା, କୋଉ ରିଭର ଉପରେ ଅଛି ଆମର ହଦଗଡ଼ ଡ୍ୟାମ୍, ଏଇଗୁଡା ସବୁ ଦେଖିବେ। ମୁଁ ଅଲରେଡି ପଢେଇ ସାରିଛି ଡିଅର। ଓଡ଼ିଶା ଜିକେ ମାରିଦେବେ, ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରିବ, ତାକୁ ସାରି ଦେଇକି ଯିବେ, କିଛି ଆଉ ଟେନସନ ରହିବନି ଡିଅର। ବୁଝିପାରୁଛନ୍ତି ନା ନାଇଁ ମୁଁ କଣ କହୁଛି? ମେଜର ରିଭର ଅରିଜିନ ସବୁ କୋଉଠି କଣ, ଯୋଉଠି ବି ପଢିଛନ୍ତି, ମାନେ ଯୋଉଠି ପଢିଥିବେ ସେଇଠି ବଢିଆ ପଢିଥିବେ, ବାସ୍ କାମ ହଉଛି ତାକୁ ରିଭିଜନ କରିବେ। ଆଉ ୱାର ଆଉ ଟ୍ରିଟି ଉପରେ କ୍ୱେଶ୍ଚନ ପଡୁଛି ଡିଅର। ତେଣୁ କାମ ଏଇଆ, ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର, ଯେମିତି ବ୍ୟାଟଲ ଅଫ ପ୍ଲାସି ରହିଲା, ଯେମିତି ଇମ୍ପୋର୍ଟାଣ୍ଟ ବ୍ୟାଟଲ ଅଫ ବକ୍ସର, ଏଇ ଯୋଉ ୱାର ଗୁଡା ଟିକେ ଦେଖିଦେବେ, ବୁଝିଲେ କି ନାଇଁ? ଆଉ ପରୀକ୍ଷାରେ ପଡିବ, ପଡି ନାହିଁ, ଆଇଏନସି କଥା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଥା ଗ୍ୟାରେଣ୍ଟି ପଡିବ, ବୁଝିଲେ କି ନାଇଁ? ଗାନ୍ଧୀ କଣ କରିଥିଲେ ଏକ୍ଜାମରେ ସବୁବେଳେ ପଡିବ। ଗାନ୍ଧୀ କେବେ କଣ କରିଥିଲେ, କୋଉଠି ଯାଇଥିଲେ, କୋଉଠି କଣ କଲେ, କୋଉଠି ଲୁଣ ମାଇଲେ, କୋଉଠି ନନ୍ କୋଅପରେସନ ମୁଭମେଣ୍ଟରେ ଯୋଗ ଦେଲେ, କୋଉଠି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡାକିଲେ, କେବେ ଡାକିଲେ, କାହିଁକି ଡାକିଲେ, ସବୁ ଜିନିଷ ଗାନ୍ଧୀଙ୍କ ରିଲେଟେଡ ପଡିବ। ଇରୱିନ ସହିତ କେବେ ପ୍ୟାକ୍ଟ ହେଇଥିଲା, ବୁଝିପାରିଲେ କି ନାଇଁ? ତେଣୁ ଗାନ୍ଧୀ, ଆଇଏନସି ମାନେ ଗାନ୍ଧୀ ରିଲେଟେଡ ଯେତିକି ଜିନିଷ ଅଛି ପଢିଦେଇକି ଯିବେ, ପଡିଯିବ ପରୀକ୍ଷାରେ। କ୍ଲିୟର? ଆଚ୍ଛା, ଫେମସ ଟ୍ରଫି ଗୁଡା ଦେଖିଦେବେ, ହେଲା କି ନାଇଁ? ଯେମିତି କ୍ରିକେଟ ହେଲା, ଯେମିତି କି Davis Cup, FIFA World Cup, ଏଇଗୁଡା ସବୁ ଦେଖିବେ ବେସିକାଲି। ଆଉ ଦେଖିବେ କଣ, ଯେମିତି କି କ୍ରିକେଟ ହେଲା, ହକି ହେଲା, ଫୁଟବଲ ହେଲା, ୟା ଦେହରେ ପ୍ରତି ଟିମର କେତେ ଜଣ ଲେଖା ଥାନ୍ତି। କ୍ଲିୟର? ପ୍ରିଭିୟସ କ୍ୱେଶ୍ଚନକୁ ଆନାଲିସିସ୍ କରନ୍ତୁ, କରିକି ପଢି ଚାଲନ୍ତୁ। ଆଉ କଣ ନା ଆର୍ଟିକଲ ରିଲେଟେଡ ଡିଅର ପରୀକ୍ଷାରେ ପଡୁଛି। ତେଣୁ କାମ ଏଇଆ, ପ୍ରେସିଡେଣ୍ଟ ରିଲେଟେଡ ସବୁ ଆର୍ଟିକଲ, ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ ସବୁ article, prime minister related article, ତାଙ୍କର ଆପଏଣ୍ଟମେଣ୍ଟ, ଏଇଗୁଡା ଟିକେ ଦେଖିବେ ଡିଅର। ମୁଁ ରିସେଣ୍ଟଲି କଭର କରିଛି ସବୁ ଜିନିଷ, ଟିକେ ମାର୍କ ରଖିକି ସବୁଗୁଡା ଦେଖିଦେଇଯିବେ। କାରଣ ଯୋଉ ଛୋଟ ଛୋଟ, ହଁ, ଇଣ୍ଡେକ୍ସ ହେଲା, ଆପଏଣ୍ଟମେଣ୍ଟ ହେଲା, ଅବିଚୁଆରିଜ ହେଲା, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଲାଷ୍ଟ 6 ମାସରେ ପଡୁଛି। ଏଇଠି ମୁଁ ଲେଖିଦେଇଛି ଯେ କରେଣ୍ଟ ଆଫେୟାର, ଗୋଟେ ସେକେଣ୍ଡ, କରେଣ୍ଟ ଆଫେୟାର ଲାଷ୍ଟ 6 ମାସ ବାସ୍, more than sufficient, more than sufficient। କିନ୍ତୁ କେମିତି ନା ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସରେ ଦେଖିବେ, ନ୍ୟାସନାଲ କରେଣ୍ଟ ଆଫେୟାର ଲାଷ୍ଟ 6 ମାସରେ ଦେଖିବେ, ବୁଝିଲେ କି ନାଇଁ? ଆଉ କଣ, ଆଉ ମୁଁ ଇଣ୍ଡିଭିଜୁଆଲ ଟପିକ ୱାଇଜ ବି ଲାଷ୍ଟ 6 ମାସରେ ସାରି ଦେଇଛି, ମାନେ ଇଣ୍ଡେକ୍ସ, ରାଙ୍କିଙ୍ଗ ଆଉ ଆପଏଣ୍ଟମେଣ୍ଟ ଆଉ ଅବିଚୁଆରୀ ଆଉ ଏୱାର୍ଡ ଆଣ୍ଡ ଯୋଉଗୁଡା ରହିଲା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏୱାର୍ଡ ଗୁଡାକ, ଆଉ ଏଇଗୁଡା ସବୁ ମୁଁ ବି ଲାଷ୍ଟ 6 ମାସରେ ସାରି ଦେଇଛି କରେଣ୍ଟ ଆଫେୟାର ଡିଅର। ତେଣୁ କରେଣ୍ଟ ଆଫେୟାର ରିଲେଟେଡ ଜମା ଟେନସନ ନିଅନ୍ତୁ, 4-5 ମାର୍କ ପଡୁଛି, ତାକୁ ନିହାତି ଦେଖିଦେଇଥିବେ। ନହେଲେ ଯଦି ବି ଦେଖିଦେଇଛନ୍ତି, ହାଲକା ଫୁଲକା ଯୋଉ ନୋଟ୍ କରିଦିଏ ତାକୁ ରିଭିଜନ କରିଦିଅନ୍ତୁ। ମେନଲି କରେଣ୍ଟ ଆଫେୟାର ଲାଷ୍ଟ 6 ମାସରେ ଦେଖିକି ଯିବେ। ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଗୁଡା ସବୁ, ସ୍କିମ୍ ସବୁ ଗୋଟିଏ ଭିଡିଓରେ ସାରିଛି, ଗୋଟିଏ ଭିଡିଓ, ଗୋଟିଏ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ରିସେଣ୍ଟଲି ସାରିଛି। ଟପିକ ବେସଟା ସେଇଟା ବି ସାରି ଦେଇକି ଯିବେ। ଆଉ ୱାର୍ଲଡ ହେରିଟେଜ ସାଇଟ୍, ଯେମିତି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, କାରଣ ଏଇ ସେକେଣ୍ଡ ୟା ଥାର୍ଡ ସିଫ୍ଟର କ୍ୱେଶ୍ଚନ ପଡିଛି ହେରିଟେଜ ସାଇଟ୍ ଉପରେ। ତେଣୁ କାମ ଏଇଆ, ହେରିଟେଜ ସାଇଟ୍ ଗୋଟେ ଦେଖିଦେବେ। ଯେମିତି ରାନୀ କି ଭାव କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଯୋଗ ଦେଇଥିଲା, ଯେମିତି ଆମର କୋଣାର୍କ ସନ୍ ଟେମ୍ପଲ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ସ୍ଥାନ ପାଇଥିଲା। ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିଦେଇଯିବେ ଡିଅର।
ହେଲା। ଆଚ୍ଛା, ସେନ୍ସସ୍ ରିଲେଟେଡ୍ ପରୀକ୍ଷାରେ ପଡୁଛି। 2011 ସେନ୍ସସ୍ ତ ହିଁ କେବଳ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, କାରଣ ନୂଆ ସେନ୍ସସ୍ ରିପୋର୍ଟ ଆସିନି। ତ ସେନ୍ସସ୍ ଡାଟା ସବୁକୁ ପଢି ଦେଇକି ଯିବେ। କୋଉ ଡିଷ୍ଟ୍ରିକ୍ଟରେ ଅଧିକା ପପୁଲେସନ, କୋଉଠି କମ ପପୁଲେସନ, କୋଉଠି ସେକ୍ସ ରେସିଓ ଅଧିକା, ସେକ୍ସ ରେସିଓ କେତେ, ଯେମିତିକି ଆମର ଲିଟରେସି ରେଟ୍, ସାକ୍ଷରତା ଦର କୋଉଠି ଅଧିକା, ସବୁଠୁ ଲୋକ ସଂଖ୍ୟା ମାନେ ଏରିଆ ୱାଇଜ ଜାଗା କୋଉଠି, ଏଗୁଡ଼ା census by Crack Government Exam ମାରନ୍ତୁ। ଯୋଉଠି ବି ପଢିଛନ୍ତି, ସେଠୁ ସେନ୍ସସଟା ରିଭିଜନ କରିଦେଇକି ଯିବେ ଡିଅର। ହେଲା। ଆଚ୍ଛା, ଡିଜିଜ ରିଲେଟେଡ୍ ପଡୁଛି ପରୀକ୍ଷାର, type of disease, prevention disease ଆଉ ଭିଟାମିନ୍ ଡିଜିଜକୁ ଛାଡ଼ିବେ ନାହିଁ, କେବେ ଛାଡ଼ିବେନି ଭିଟାମିନ୍ ଡିଜିଜ। ଯେତିକି ଭିଟାମିନ୍ ଅଛି ତାକୁ ଘୋଷିଦେବେ, ଡିଜିଜ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି ଘୋଷିଦେବେ, ପଳେଇବେ ପରୀକ୍ଷାକୁ ବିନ୍ଦାସଲି। ଆଉ ଯାହା ବି ପଢିବେ ବିନ୍ଦାସ ଯିବେ, ଟେନସନ ନେବେନି, ଭାବିବେନି ଏଇଟା ରହିଗଲା, ସେଇଟା ରହିଗଲା, ସବୁ କଭର ହେଇଯିବ। ଆଚ୍ଛା, ଛାଡ଼ନ୍ତୁ ନା, ମୁଁ ଏଟା ବାହାର ହେଇଗଲା, ସରି। ଦେଖନ୍ତୁ, ଯେମିତିକି ଇମ୍ପୋର୍ଟାଣ୍ଟ ଡେ ଯୋଉ ରହିଲା, ତାକୁ ଟିକେ ଦେଖିଦେବେ। ଇମ୍ପୋର୍ଟାଣ୍ଟ ଡେ ଗୁଡାକ, ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ଡେ ଗୁଡା ଦେଖିଦେବେ। ୱାର୍ଲଡ ଯେମିତି ଏନଭାୟରନମେଣ୍ଟ ଡେ ଗୋଟେ ଏକ୍ଜାମ୍ପଲ ଦେଇଛି, ଜୁନ 5, ଏଇଭଳିଆ ସବୁ। ଯୋଗ ଡେ କେବେ, ବୁଝିଲେ ନା? ତ ଏଇଭଳିଆ ଡେ ଗୁଡାକୁ, ୱେଟଲ୍ୟାଣ୍ଡ ଡେ କେବେ ସେଲିବ୍ରେଟ କରନ୍ତି, ବଡ ବଡ ଡେ ଗୁଡା ଯୋଉଗୁଡାକ, ତାକୁ ଦେଖି ଦେଇକି ଯିବେ। ସେଇ ଟାଇପର କ୍ୱେଶ୍ଚନ ପଡୁଛି। କ୍ଲିୟର? ଆଚ୍ଛା, ଯେମିତି କହିଲି, ଆଇଏନସି ରିଲେଟେଡ ଦେଖିକି ଯିବେ, ଦେଖିକି ଯିବେ, ଦେଖିକି ଯିବେ। କ୍ଲିୟର? ଆଚ୍ଛା, ହେଡକ୍ୱାର୍ଟର, ବଡ ବଡ organisation, UNESCO, UN, WHO, World Trade Organization, WIPO, IMF, ବୁଝିଲେ ନା? ସବୁ ଇମ୍ପୋର୍ଟାଣ୍ଟ ଗୁଡାକ ଦେଖିକି ଯିବେ, ବୁଝିଲେ? ଆମନେଷ୍ଟି ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର କୋଉଠି ଅଛି, ବୁଝିପାରୁଛନ୍ତି ତ? ହଁ, ଏଗୁଡ଼ା ତ ଦେଖିବେ। ଆଉ ଆର୍ଟିକଲ ରିଲେଟେଡ ତ କହିଲି, ଯେମିତିକି ଆର୍ଟିକଲ ଦେଖନ୍ତୁ ନା, ଆର୍ଟିକଲ ଯୋଉ 14ରୁ 30 ପର୍ଯ୍ୟନ୍ତ, 14 ନୁହେଁ, 11ରୁ ଯୋଉ 30 ପର୍ଯ୍ୟନ୍ତ ଆର୍ଟିକଲ ଅଛି, ଏକୁ ପୁରା ଆଖି ବୁଜିକି ପୁରା ଏକଦମ ପ୍ରାଞ୍ଜଳ କରିକି ରଖିଥିବେ ତ ମୋର ବିଶ୍ୱାସ। ଟିକେ ରିଭିଜନ କରିଦେଇକି ଯିବେ। ଆଉ ପ୍ରେସିଡେଣ୍ଟ ରିଲେଟେଡ ଆର୍ଟିକଲ ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ ରିଟ୍ ଗୁଡାକ ଯୋଉ ବା ଆମର ସୁପ୍ରିମକୋର୍ଟ କେତେ ଆର୍ଟିକଲ ରିଟ୍ ଇସ୍ୟୁ କରିପାରିବ, ହାଇକୋର୍ଟ କେତେ ରିଟ୍ ଇସ୍ୟୁ କରିପାରିବ। ତେଣୁ ଜିକେ ଏତିକି ରହିଲା। ଏତିକି ଜିନିଷ ନିହାତି ଦେଖିକି ଯିବେ, ବାଡେଇ ଛାଟି ହେଇକି ନିହାତି ଦେଖିଦେବେ, ରାତି ଦିନ ନ ଶୋଇକି, ବୁଝିଗଲା? ଏବେ ଶୁଣନ୍ତୁ କମ୍ପ୍ୟୁଟର କଥା ଟିକେ। କମ୍ପ୍ୟୁଟର ଯୋଉ ମୁଁ ଦେଖିଲି ତିନିଟା ସେଟ୍, ତା ଦେହରୁ ସତ କଥା ମୁଁ ବଡ କରି କହୁନି, ଯଦି କମ୍ପ୍ୟୁଟର ଲିଟରାଲି ୟାର, କମ୍ପ୍ୟୁଟର ଯୋଉ ତୃପ୍ତି ମ୍ୟାଡାମ କଭର କରିଛନ୍ତି ଏଇ ଯୋଉ ଲାଷ୍ଟ କିଛି ଦିନ ଭିତରେ, 21 ଦିନର ପ୍ଲାନ୍ କରିକି ସାରୁଥିଲେ, ବିଲିଭ କରିବେନି ଡିଅର, ଯେତିକି କମ୍ପ୍ୟୁଟର ସେ ପଢେଇଛନ୍ତି ସବୁଠୁ ସେଇଠୁ ହିଁ ପଡୁଛି। ତେଣୁ ବର୍ତ୍ତମାନ କାମ ଏଇଆ, ଯଦି ଯୋଉଠି ବି ପଢିଛନ୍ତି ସେଠି ପଢନ୍ତୁ, କି ଯଦି ଚାହୁଁଛନ୍ତି, ମୁଁ ଏଇ ସାଥେ କହୁଛି ସର୍ଟକଟଲି କେମିତି ପଢିବେ, Computer marathon by Crack Government Exam ମାରନ୍ତୁ। ରିସେଣ୍ଟ ଯୋଉ ମାରାଥନଟା ବାହାରିବ, ତୃପ୍ତି ମ୍ୟାଡାମ କଭର କରିଛନ୍ତି 3.5 ଘଣ୍ଟାର ସବୁ ଇମ୍ପୋର୍ଟାଣ୍ଟ, ଯେମିତି ଓଏସ୍ଆଇ ମଡେଲରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପଶିବ। ଓଏସ୍ଆଇ ମଡେଲ ସବୁ ଜିନିଷ କଭର କରୁଛନ୍ତି ସିଏ, ତେଣୁ ପଢୁଛି ବି ସେଇ ଟାଇପର। ଓଏସ୍ଆଇ ମଡେଲର କେତେଟା ଲେୟାର ଅଛି? ଯେମିତିକି ସାତଟା। ହାର୍ଟ ଅଫ the layer କିଏ, କୋଉ ଲେୟାର, କୋଉ ପ୍ରୋଟୋକଲଟା କୋଉ ଲେୟାରରେ କାମ କରେ, ସବୁ ଜିନିଷ ପୁରା ଦରକାର ଓଏସ୍ଆଇ ମଡେଲ ରିଲେଟେଡ। ଆଚ୍ଛା, ପୋର୍ଟ ନମ୍ବର ଗୁଡା ସବୁ ଦେଖିଦେବେ, ୟାର ଫୁଲ ଫର୍ମ ଗୁଡା ସବୁ ଦେଖିଦେବେ। ଇନପୁଟ ଡିଭାଇସର ଏକ୍ଜାମ୍ପଲ କିଏ କିଏ, keyboard, mouse, scanner, microphone. Output device, monitor, printer, speaker, projector. Both input output କିଏ, ହାର୍ଡ ଡିସ୍କ, ୟୁଏସବି ଆଉ ଟଚ୍ ସ୍କ୍ରିନ୍। ଫ୍ଲୋ ଚାର୍ଟର ସିମ୍ବଲ ଗୁଡାକ ଜାଣିଥିବେ। ଫ୍ଲୋ ଚାର୍ଟର ସିମ୍ବଲ ଯେମିତି ଫ୍ଲୋ ଲାଇନର ସିମ୍ବଲ କଣ, ଫ୍ଲୋ ଲାଇନର ସିମ୍ବଲ ଜାଣିଥିବେ, ଗୋଟେ ଏଇଭଳିଆ ତୀର ଚିହ୍ନ ଆଉ ଗୋଟେ ଏପଟେ ଗୋଟେ ଚିହ୍ନ, ଏଟା ହଉଛି ଫ୍ଲୋ ଲାଇନ, ବୁଝିଲେ ନା? ସେଭଳିଆ ଯୋଉ ପଡେ ଯେ ରେକ୍ଟାଙ୍ଗଲ ଯୋଉ ଏଇ ଯୋଉ ରେକ୍ଟାଙ୍ଗଲ, ୟାର କାମ କଣ? ମୁଁ କହିବି ରେକ୍ଟାଙ୍ଗଲ କାମ ଏଇ ଯୋଉ ଗୁଡା ପ୍ରୋସେସ କରିବା, ବୁଝିଲେ ନା? ଫ୍ଲୋ ଚାର୍ଟ ଏଗୁଡାକ। ଆଉ ଯୋଉ ଡାଇମଣ୍ଡ, ଡାଇମଣ୍ଡ କଣ ନା ଡିସିସନ ମେକିଂ ପାଇଁ ଡାଇମଣ୍ଡ ବ୍ୟବହାର କରାଯାଏ। ବୁଝିପାରୁଛନ୍ତି ତ ଡିଅର? ହଁ, ବୋଥ ଇନପୁଟ ଆଉଟପୁଟ ର ସେଇଭଳିଆ ଟିକେ ଦେଖିଦେବେ ଏକ୍ଜାମ୍ପଲ ଗୁଡା ସବୁ ଗୁଡାକ। ହଁ, ଆଉ ଇମେଲ ଉପରେ କ୍ୱେଶ୍ଚନ ପଡୁଛି, ତେଣୁ ଇମେଲ ଉପରେ ପଡୁଛି ମାନେ ଇମେଲ ଇନଭେଣ୍ଟର କିଏ, ପ୍ରଥମେ ଇମେଲ କିଏ ସେଣ୍ଡ କରିଥିଲେ, ପ୍ରଥମେ ଏଟ the rate କିଏ ଇନଭେଣ୍ଟ କରିଥିଲେ। ବୁଝିପାରୁଛନ୍ତି ତ ମୁଁ ଯାହା କଣ କହୁଛି? ହଁ, କିଛି ଟେନସନ ନୁହେଁ, ପରୀକ୍ଷା ବଢିଆ ହବ, କିନ୍ତୁ ତା ପାଇଁ ଟିକେ ରେଡି ହେଇକି ଯାଆନ୍ତୁ। କ୍ଲିୟର? ହଁ, ଦେଖନ୍ତୁ ଏଇଠି। ତେଣୁ ପପ୍ 3 କଣ? ଡିଭାଇସ ଗଲା କୁଆଡେ? ଏଇଠି। ହଁ, ଦେଖନ୍ତୁ, ପପ୍ 3 କଣ, ପପ୍ 3 ର କାମ କଣ? ଇମେଲ ରିସିଭ କରିବା। ସେଇଭଳିଆ ଏସଏମଟିପି ଫୁଲ ଫର୍ମ କଣ? ପ୍ଲସ ସେଣ୍ଡିଂ ମେଲ ପାଇଁ ଆମେ ବ୍ୟବହାର କରନ୍ତି। ବୁଝିପାରୁଛନ୍ତି ତ? ଆଉ ଗୋଟେ ସେଇଭଳିଆ ମନେ ରଖିଥିବେ, ଏଇ ଯୋଉ ଅଛି ତ ଲେଖିଛି, IMAP, managing email on server. Actually full form ଅଲଗା ଜିନିଷ। ଆଇଏମଏପି ର ଫୁଲ ଫର୍ମ କଣ ନା Internet Message Access Protocol। Clear? ହଁ, ଏଗୁଡ଼ା ସବୁ ଦେଖିବେ। ଯେମିତି ଏସଏମଟିପି ର ଫୁଲ ଫର୍ମ କଣ ଡିଅର? ଏସଏମଟିପି ର ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ। ଏଗୁଡ଼ା ସବୁ ସାରିଛନ୍ତି ମ୍ୟାଡାମ। ବାସ୍ 3 ଘଣ୍ଟା ସମଥିଙ୍ଗ ଅଛି, ଯଦି ଟାଇମ ଅଛି 2x speed, time ନାହିଁ ଏତେ ବସିକି ଦେଖିପାରିବେନି, 2x speed ତାକୁ ଥରିଏ ନିହାତି ଦେଖି ଦେଇକି ଯିବେ। ନହେଲେ ଯଦି ପଢି ସାରିଛନ୍ତି, ନୋଟ ବନେଇ ଦେଇଛନ୍ତି, ସେ ନୋଟକୁ ରିଭିଜନ କରିଦେଇକି ଏଇ ପଏଣ୍ଟ ସବୁ ଯିବେ। ଏବ୍ରିଭିଏସନ ଗୁଡା ଦେଖିଦେଇ ଯିବେ, ସବୁ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ ଗୁଡାକ ଦେଖିଦେଇ ଯିବେ। ଯେମିତି ଆନ୍ସିର ଏବ୍ରିଭିଏସନ ମାନେ ଫୁଲ ଫର୍ମ କଣ, ଆନ୍ସି ଯୋଉ ଆମେରିକାନ ଯୋଉ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ ଯୋଉ, ତାକୁ ଦେଖିଦେବେ। ଯେମିତିକି ବିଆଇଓଏସ୍ ର ଦେଖିଦେବେ। ଆଚ୍ଛା, ସିଡି, ଡିଭିଡି ଏଗୁଡା ତ ସବୁ ଅଲରେଡି ଜାଣିଥିବେ ଟିକେ।
ହେଲା। ଆଚ୍ଛା, ମିମ୍ ଦେଖିଦେବେ, ମିମ୍ ର ଫୁଲ ଫର୍ମ କଣ, SQL ଯୋଉ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ, ତାକୁ ଟିକେ ଦେଖିଦେବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଉଛି, ଯେମିତିକି ପ୍ରିଣ୍ଟର। ଭୁଲିବି କାହିଁକି, ଲେଖିକି ଆଣିଯିବା। ପ୍ରିଣ୍ଟର କଣ ସବୁ ନା ଇମ୍ପାକ୍ଟ ପ୍ରିଣ୍ଟର କଣ, ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ମାନେ ଏକ୍ଜାମ୍ପଲ ଗୁଡାକ। ଆଉ ଟପୋଲୋଜି ଉପରେ ଯେମିତି star topology, bus topology, ring topology, mesh topology, tree topology। ଏଇ ଯୋଉ PDF ଟାକୁ ମୁଁ ଏଇ ଯୋଉ ଭିଡିଓରେ ଦେଖୁଛନ୍ତି, ତଳେ ଗୋଟେ ଟେଲିଗ୍ରାମର ଲିଙ୍କ ଅଛି ଦେଖ, ସେ ଲିଙ୍କରେ ୟାର ଭିଡିଓଟାକୁ ପଠେଇ, ମାନେ ଯୋଉ PDF ଟାକୁ ପଠେଇଦେବି। ଯୋଉ ଗୋଟେ ଗୋଟେ ଦେଖି ଗୋଟେ ଗୋଟେ ଟିକ୍ ମାରି ମାରି ସାରିଦେବେ। ଏ ଯେତିକି ଦିନ ଆଗକୁ ରହିଲା ଏକ୍ଜାମ, ସବୁ ପାଇଁ ଇମ୍ପୋର୍ଟାଣ୍ଟ। ଭାବିବେନି ବୋଧେ କାଲି ପାଇଁ ଏକ୍ଜାମ ଇମ୍ପୋର୍ଟାଣ୍ଟ, ସବୁ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଯେମିତି କି ମାନେ ଗୋଟେ ଘରକୁ ଏଣ୍ଟ୍ରି କରିବେ, ଯଦି ପ୍ରଥମରୁ ଜାଣିପାରିବେ ଯେ ରେସ୍ପେକ୍ଟଟା କୋଉ ଭଳିଆ ମିଳିବ, ତ ସେଇଭଳିଆ କଥା। ପରୀକ୍ଷା ଷ୍ଟାର୍ଟ ହେଇଗଲା ମାନେ ଜାଣି ଯାଆନ୍ତୁ କି ଏଇଠୁ ହିଁ କ୍ୱେଶ୍ଚନ ଆସିବ, ବୁଝିଲେ କି? ଏଇ ତ ସ୍ମାର୍ଟ କଥା, ସ୍ମାର୍ଟ ଷ୍ଟଡି। ତେଣୁ ଏବେରୁ ଏଇ ଟାଇପର ଏଇ ଜିନିଷକୁ ଟିକେ ହାତେଇ ନିଅନ୍ତୁ। ହଁ, ଆଜି ପାନ୍ ନା ଲେନ୍ର କଣ ଫୁଲ ଫର୍ମ ପଡିଥିଲା, ତେଣୁ ନେକ୍ସଟ ଏକ୍ଜାମର ମେନ୍ ପଡିବ, କେନ୍ ପଡିବ, ୱାନ୍ ପଡିବ, ସାନ୍ ପଡିବ। ତେଣୁ ଏଗୁଡ଼ା ଟିକେ ଦେଖିଦେବେ ଟିକେ, ବୁଝିପାରୁଛନ୍ତି ନା ନାଇଁ? ହଁ, ଫୁଲ ଫର୍ମ ଗୁଡା ଦେଖିଦେବେ ଆଉ ଟୋପୋଲୋଜି ଗୁଡା ନିହାତି ଦେଖିବେ, ଇମ୍ପାକ୍ଟ। ହଁ, ଆଉ କଣ ଦେଖିବେ ନା ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି, ପ୍ରାଇମେରୀର ଫେର ସବ୍ କାଟାଗରାଇଜ, ସେକେଣ୍ଡାରୀର ସବ୍ କାଟାଗରାଇଜ, ରାମର ଫୁଲ ଫର୍ମ କଣ, କେସ୍ ମେମୋରି କାମ କଣ, ସେକେଣ୍ଡାରୀ ମେମୋରି କୋଉ କୋଉ ଗୁଡାକ, ୟାର ସବୁ ଫୁଲ ଫର୍ମ କଣ, କମ୍ପ୍ୟୁଟର ଏବ୍ରିଭିଏସନ ଗୁଡା ଯେମିତି କହିଲି, ଏଗୁଡା ତ ସହଜିଆ ଗୁଡାକ, ଯୋଉଟା ଟିକେ ହାଲକା ଫୁଲକା ବି ଟିକେ ଦେଖିଦେଇକି ଯିବେ ଡିଅର, ବୁଝିଗଲା? ତେଣୁ କଣ କଣ ସାରିଲି ନା ଜେନେରାଲ ସାଇନ୍ସ କହିଲି ଡିଅର, କଣ ପଢିବେ, ହେଲା କି ନାଇଁ? ମୁଁ ଏଇଠି ସବୁ କହିଦେଇଛି। ଜେନେରାଲ ସାଇନ୍ସ ପ୍ରଥମେ କହିଲି କଣ ପଢିବେ, ତାପରେ କହିଲି କଣ ନା ଜିକେ କଣ ପଢିବେ, ତାପରେ କମ୍ପ୍ୟୁଟର ଗଲା। ଏବେ ଆସନ୍ତୁ କହୁଛି ଇଂଲିଶ। ଇଂଲିଶ ଡିଅର, ଯୋଉ ଟାଇପର କ୍ୱେଶ୍ଚନ ପଡୁଛି ସେଇ ଟାଇପର ଆଘାତ କରନ୍ତୁ, ବୁଝିଲେ କି ନାଇଁ? ଯୋଉ ଟାଇପର ଅସ୍ତ୍ରଟା ଆସିବ ସେଇ ଟାଇପର ଆଘାତଟା ହବା ଦରକାର, ବୁଝିଲେ କି ନାଇଁ? ଆଚ୍ଛା, ଇଂଲିଶ ଗୋଟେ ଜିନିଷ, ଓଡ଼ିଆ ଗୋଟେ ଜିନିଷ, ଜନ୍ମ ଜନ୍ମାନ୍ତର ତାଙ୍କର ଚେଞ୍ଜ ହିଁ ହବନି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ ପଡିବ, ପଡିବନି କି? ପଡିବ ନା ଆଉ, ନହେଲେ କ୍ୱେଶ୍ଚନ ଆଣିବି କୁଆଡୁ? କ୍ଲିୟର? କ୍ୱେଶ୍ଚନ ଟ୍ୟାଗ ଉପରେ କ୍ୱେଶ୍ଚନ ପଡିବ। ମୁଁ କହିବି "He is coming", question tag ହବ "Is not he?" ବଡ ସିମ୍ପଲ ଜିନିଷ ୟାର। କମ୍ପ୍ରେହେନସନ ଉପରେ କ୍ୱେଶ୍ଚନ ପଡୁଛି, ତେଣୁ କମ୍ପ୍ରେହେନସନ ତ ବର୍ତ୍ତମାନ କିଛି ଟେନସନ ନେବାର ନାହିଁ। ବା ସେଇଠି ପ୍ୟାସେଜ ଦେଖିବ, ପାଞ୍ଚଟା ଅପସନ ଥିବ, ଭଲିକି ଟିକେ ମାନେ କଣ କହିଲେ ଟିକେ ନଜର ରଖି ପଢିଦେଇକି କମ୍ପ୍ରେହେନସନ ବାଟେଇ ଦେଇକି ପଳେଇ ଆଇଲ। ଆକ୍ଟିଭ ପେସିଭ ଉପରେ କ୍ୱେଶ୍ଚନ ପଡୁଛି ୟାର। ଦେଖନ୍ତୁ ନା, ଇଂଲିଶ ପଢିବେ ଆଉ କହିବେ ସାର୍ ଆକ୍ଟିଭ ପେସିଭ ଉପରେ କ୍ୱେଶ୍ଚନ ପଡିବ କି ନାହିଁ? କେମିତି ପଡିବନି? 100% ଗ୍ୟାରେଣ୍ଟି ପଡିବ। ଆକ୍ଟିଭ ପେସିଭ ଆଉ ଡାଇରେକ୍ଟ ଇନଡାଇରେକ୍ଟ, ଇଏ ତ ମାନେ କହିଲା ଭଳିଆ ମାନେ କଣ କହିବି ମୁଁ, ୟା ବିନା ତ କ୍ୱେଶ୍ଚନ ହେଇ ହିଁ ପାରିବନି। ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ୟା ବିନା ହେଇପାରିବ କ୍ୱେଶ୍ଚନ? ମାନେ ଇଂଲିଶ ପେପର ହେଇପାରିବ କି? ହେଇପାରିବନି। ତେଣୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଟିକେ ରିଭିଜନ କରିଦେବେ, ମାନେ ଯୋଉ ରୁଲ ଗୁଡା ସବୁ ହେଲା, ଯେମିତିକି ଆଇଦର ଅର୍ କୋଉଠି ଲାଗିଲେ କଣ ହବ, କାହାକୁ ଫଲୋ କରିବ, ଭାର୍ବ କାହାକୁ ଫଲୋ କରିବ, ଏଗୁଡା ଟିକେ ଦେଖିଦେବେ। ଆକ୍ଟିଭ ପେସିଭ ଟିକେ ଦେଖିଦେବେ, ଡାଇରେକ୍ଟ ଇନଡାଇରେକ୍ଟ ଟିକେ ଦେଖିଦେବେ, ବୁଝିଲେ? ଆଚ୍ଛା, ଟେନ୍ସ ରିଲେଟେଡ ଗୁଡା ଟିକେ ଦେଖିଦେବେ ହାଲକା ଫୁଲକା ୟାର। କାରଣ ଦେଖିଦେବେ ମାନେ ନୁହେଁ କି ବର୍ତ୍ତମାନ ବସିକି ପଢିବେ ଏକଦମ ଘଣ୍ଟା ଘଣ୍ଟା କରିକି ନା, ପଢିଛ ବା ତାକୁ ଟିକେ ରିଭିଜନ କରିଦେବାର ଅଛି ହାଲକା ଫୁଲକା। ପ୍ରିପୋଜିସନଟା ନିହାତି, ଆର୍ଟିକଲଟା ନିହାତି ଲେଖିଛି ନା ମୁଁ? ହଁ, ଏପଟେ ଲେଖିଛି ନା। ପଙ୍କ୍ଚୁଏସନ ମାର୍କ ଗୁଡା ଟିକେ ଦେଖିଦେବେ, କୋଉ ପଙ୍କ୍ଚୁଏସନ କାହା ଉପରେ ବ୍ୟବହାର ହୁଏ, ପ୍ରିଭିୟସ ପେପରକୁ ଆନାଲିସିସ୍ କରି ଦେଖନ୍ତୁ। ସିନୋନିମି ଯଦି ପଢିଛନ୍ତି ଠିକ ଅଛି, ବର୍ତ୍ତମାନ ମୁଣ୍ଡ ଖର୍ଚ୍ଚ କରିବା କି ଦରକାର ନାହିଁ। ଆଣ୍ଟୋନିମି ସିନୋନିମି ଗୁଡା ଦେଖିବା, ଏକ୍ଜାମ ହଲରେ ଯାହା ଆସିବ ସେଇ ଅନୁସାରେ ଦେଖିବେ, ମାରିବେ, ବୁଝିଲେ କି ନାଇଁ? ଆଚ୍ଛା, ଭାବିବେ ଦେଖିବା ଏକ୍ଜାମର ଯାହା ହବ ଦେଖିବା, ଆଉ ଏଇଆ ଭାବିକି ଯେତେବେଳେ ଯିବେ ନା ଏକ୍ଜାମକୁ ବଢିଆ ହବ। ପଢିଥିବେ, ତାପରେ ଏଇଆ ଭାବିକି ଯିବେ, ହେଲା। ଆଚ୍ଛା, ପ୍ଲୁରାଲ ଫର୍ମ ଗୁଡା ସବୁ ଦେଖିଦେବେ, ଯେମିତି ପ୍ଲୁରାଲ, ଯେମିତି ମୁଁ କହିବି କୌଣସି ଗୋଟେ ଜିନିଷର ପ୍ଲୁରାଲ କଣ, ହେଲା କି ନାଇଁ? ମୁଁ କହିବି ୟାର ପ୍ଲୁରାଲ ଫର୍ମ ତ ଜାଣିଥିବେ ନା, ମୁଣ୍ଡକୁ କିଛି ଆସୁନି ବର୍ତ୍ତମାନ। ପାର୍ଟ ଅଫ ସ୍ପିଚ ଦେଖିଦେବେ, ପାର୍ଟ ଅଫ ସ୍ପିଚ କୋଉ ପାର୍ଟଟା କଣ କହନ୍ତି, ଏଗୁଡା ଦେଖିଦେବେ। ଆଉ ଜମ୍ବଲ୍ଡ ୱାର୍ଡ ଟିକେ ଦେଖିଦେବେ ବାସ୍। କମ୍ପ୍ୟୁଟର ସରି ଇଂଲିଶରେ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଏଠି ମୁଁ ଆର୍ଟିକଲ ସାୟଦ ଲେଖିନି, ଆର୍ଟିକଲଟାକୁ ଟିକେ ଦେଖିଦେବେ। ଏନି ହାଉ ଆର୍ଟିକଲ ଦେଖିବେ, ଆର୍ଟିକଲ୍ସ ହେଲା, AN ଦି କୋଉଠି କୋଉଠି ବସିବ ଟିକେ ଦେଖିଦେଇକି ଲକ୍ଷ୍ୟ କରିକି ଯିବେ। କ୍ଲିୟର? ବୁଝିହେଲା? ହଁ, ଏବେ ଆସନ୍ତୁ ମୁଁ କହୁଛି ଯେ ଓଡ଼ିଆ କୋଉଠି ଦେଖିବେ। ଦେଖନ୍ତୁ ନା, ଓଡ଼ିଆ ହଉଛି ନିଜ କଥା, କିନ୍ତୁ ନିଜ କଥା ଲୋକ ନିଜ ଲୋକଙ୍କୁ କଦର କରନ୍ତି ନାହିଁ, ହେଲା କି ନାହିଁ? ହଁ, ସେଇଆ ହଉଛି କଥା। ଯେମିତିକି ଓଡ଼ିଆକୁ ଯଦି ଟିକେ ଲକ୍ଷ୍ୟ କରିବେ, ସିଏ ଫୁଲ ଟୁ ଫୁଲ ମାରିଦବ, ହେଲା, କିନ୍ତୁ ଟିକେ ନଜର କମ ହିଁ ରଖନ୍ତି। ଯେମିତିକି ବିଶେଷ୍ୟ, ବିଶେଷ୍ୟ କେତେ ଟାଇପର ବିଶେଷ୍ୟ, କଣ କଣ ବିଶେଷ୍ୟ, ପୁରା ଭଲସେ ଦେଖିଦେବେ। ଯେମିତିକି ବିଶେଷ୍ୟର ବହୁତ ଇମ୍ପୋର୍ଟାଣ୍ଟ ହଉଛି ଜାତିବାଚକ ବିଶେଷ୍ୟ। ଜାତି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ବାଚକ ବିଶେଷ୍ୟ, ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟର ଏମିତି ପରୀକ୍ଷାରେ ପଡେ, ଯେମିତିକି ମାନେ ଅକାଳ ଆଶ୍ରମକୁ ଓଡ଼ିଶାର ସାବରମତୀ ବୋଲି କହନ୍ତି, ଅଳକାଶ୍ରମକୁ ଓଡ଼ିଶାର ସାବରମତୀ ବୋଲି କହନ୍ତି। ତେଣୁ ଯୋଉ ସାବରମତୀ ରହିଲା, ଇଏ କୋଉ ଟାଇପର? ଇଏ ଜାତିବାଚକ ବିଶେଷ୍ୟ। ତ ଗୋଟେ କହୁଛି ୟାର ଏଇଭଳିଆ, ଯେମିତିକି ଜାଣିଥିବେ ଯୋଉ ନେପୋଲିୟନଙ୍କ ଉପରେ ଏକ୍ଜାମ୍ପଲ ପଡେ। ତେଣୁ ଏଇ ଯୋଉ ଟାଇପ୍ସ ଅଫ ବିଶେଷ୍ୟ ଆଉ ତାର ଏକ୍ଜାମ୍ପଲ ଟିକେ ଟିକେ ଦେଖି ଦେଇକି ଯିବେ।
କ୍ଲିୟର? ଆଚ୍ଛା, ଆଉ ଓଡ଼ିଆରେ କ'ଣ ନା ଧ୍ୱନି ଭାରି ଇମ୍ପୋର୍ଟାଣ୍ଟ। ଧ୍ୱନି ବର୍ଣ୍ଣରୁ କ୍ୱେଶ୍ଚନ ପଡୁଛି। କ୍ଲିୟର? କ'ଣ ନା କଣ୍ଠ୍ୟ ବର୍ଣ୍ଣ କ'ଣ କ'ଣ, ତାଲବ୍ୟ ବର୍ଣ୍ଣ କ'ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ, ଦନ୍ତ୍ୟ ଓଷ୍ଠ୍ୟ। ତେଣୁ ଏଇ ଯୋଉ ରହିଲା ଦି ଚାରି ପାଞ୍ଚ ପ୍ରକାର, ତାର ସବୁ ଅନ୍ତର୍ଗତ ଅଛି। ତ ତାର ମାନେ କ, ଖ, ଗ, ଘ ଇଏ କୋଉ ବର୍ଣ୍ଣକୁ ଅନ୍ତର୍ଭୁକ୍ତ ହଉଛି, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ନା କ'ଣ ଓଷ୍ଠ୍ୟ। ତେଣୁ ଏଇଗୁଡ଼ା ଟିକେ ଦେଖିଦେବେ। ହଁ, ଆଉ ବିଶେଷଣ ଦେଖିଦେବେ। ବିଶେଷଣଟା ଦେଖିଦେବେ ନିହାତି। ହଁ, ଭାରି ଇମ୍ପୋର୍ଟାଣ୍ଟ ବିଶେଷଣ, ତାକୁ ଟିକେ ଦେଖିଦେଇଯିବେ। ଯେମିତି ବିଶେଷ୍ୟର ବିଶେଷଣ କ'ଣ, ବିଧେୟ ବିଶେଷଣ କ'ଣ। ଆଗେ ବିଧେୟ ବିଶେଷଣ ତ କ'ଣ ବୁଝ, ତାପରେ ବିଶେଷ୍ୟର ବିଶେଷଣ ବୁଝିଯିବ। ବୁଝିଲେ କି ନାଇଁ? ଆଚ୍ଛା, ଆଉ ବିପରୀତ ଶବ୍ଦ, ଯେମିତିକି ବିପରୀତ ଶବ୍ଦ ହେଲା କି? ଆରେ ୟାର, ବିପରୀତ ଶବ୍ଦ, ବିପରୀତ ଶବ୍ଦ ଗୁଡାକ ଘୋଷି ଦେଇଯିବେ। ଘୋଷି ଦେବେ କୋଉଠୁ ନା ସେଇ ଯୋଉ ସପ୍ତମ ଅଷ୍ଟମ ବହିରେ ଯୋଉ ଅଛି ସେତିକି। ହଁ, ସେତିକିରୁ ପଡିବ। ବାଳୁତ, ବୃଦ୍ଧ, ସେଇଭଳିଆ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ ଦେଖିକି ପଢିଦେବେ। ରୂଢି ଲୋକବାଣୀରୁ ପଡିନାହିଁ କ୍ୱେଶ୍ଚେନ୍। ପିଲା କହୁଛନ୍ତି, ସାର୍, ପ୍ରଥମ ସିଫ୍ଟରେ ପଡିନାହିଁ। ସେକେଣ୍ଡ ସିଫ୍ଟରେ ଗୋଟେ ପିଲା କହୁଥିଲା ସାର୍ ପଡିଛି, ଗୋଟେ ପିଲା କହିଲା ପଡିନି। କିନ୍ତୁ ରୂଢି ଲୋକବାଣୀ କ୍ୱେଶ୍ଚେନ୍ ପଡିବ ୟାର, ହାଲକା ଫୁଲକା ରୂଢି ଲୋକବାଣୀ କରିପାରିବେ ସବୁ। କ୍ଲିୟର? ଟିକେ ଦେଖିଦେଇଯିବେ ତଥାପି। ଆଚ୍ଛା, ବେଶୀ ଇମ୍ପୋର୍ଟାଣ୍ଟ କ'ଣ ନା ସନ୍ଧି। ସନ୍ଧିରୁ ଯଦି ଆଗରୁ ପଢିଥିବେ ତାହେଲେ ବଢିଆ କଥା। ସନ୍ଧିର ପୁଣି ଟିକେ ଅଧିକା ଫୋକସ କରିବେ ସ୍ୱର ସନ୍ଧି ଉପରେ, କାରଣ ସ୍ୱର ସନ୍ଧି ଟିକେ ଇଜି ଆଉ ପରୀକ୍ଷାରେ ଇଜିରୁ ହିଁ କ୍ୱେଶ୍ଚେନ୍ ପଡେ। କାରଣ ତିନିଟା ଦିଟା ତିନିଟା କ୍ୱେଶ୍ଚେନ୍ ତ ପାଇଥିବେ ଏଇ ସ୍ୱର ସନ୍ଧିରୁ। କ୍ଲିୟର? ଆଉ ପ୍ରତିଶବ୍ଦ ଗୁଡା ଟିକେ ଦେଖିଦେବେ। ପ୍ରତିଶବ୍ଦ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ପ୍ରତିଶବ୍ଦ ୟାର, ପ୍ରତିଶବ୍ଦଟା ଟିକେ ଦେଖିଦେବେ। କ୍ଲିୟର? ତ ପ୍ରତିଶବ୍ଦ, ବିପରୀତ ଶବ୍ଦ। ପ୍ରତିଶବ୍ଦ ମାନେ କଣ ବୁଝିପାରୁଛନ୍ତି ତ? ମୁଁ କହିବି ଇହା ସମୁଦ୍ରର ପ୍ରତିଶବ୍ଦ କଣ, ହେଲା କି ନାଇଁ? ଆଉ ଯେମିତିକି ଚଞ୍ଚଳା କାହାର ପ୍ରତିଶବ୍ଦ, ହେଲା କି ନାଇଁ? ତ ଏଇଭଳିଆ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଗୁଡା ଟିକେ ଦେଖିଦେବେ। କ୍ରିୟାରୁ ଟିକେ ଦେଖିଦେଇଯିବେ। କ୍ରିୟାରୁ ଟିକେ କ୍ୱେଶ୍ଚନ ପଡୁଛି କ୍ରିୟା, ହେଲା କି ନାଇଁ? ଯେମିତି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା, ଅସମାପିକା, ସକର୍ମକ କଣ, ଅକର୍ମକ କଣ, ଦ୍ୱିକର୍ମକ କଣ, ନାମଧାତୁ କ୍ରିୟା କଣ, ବୁଝିଲେ? ଆରେ ବୁଝିପାରୁଛନ୍ତି ଡିଅର? ନହେଲେ ମୁଁ ଏଟାକୁ ବି ମାନେ ଦେଇଦେବି। ଦେଖନ୍ତୁ ନା, ମୁଁ ଏଇଠି କହିଦଉଛି, ଏଇ ଯୋଉ ପାର୍ଟଟା ନାଇଁ କି, ଏଇ ଯୋଉ ପିଡିଏଫ ଟାକୁ ମୁଁ ସେୟାର କରିଦେବି ସାଙ୍ଗର। ଗୋଟେ ଗୋଟେ ଏମିତି ଟିକ୍ ମାରିବ, ଗୋଟେ ଗୋଟେ ରିଡ୍ ମାରିବ ପଳେ। ରୂଢି ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମାସ ଉପରେ କ୍ୱେଶ୍ଚନ ପଡିନି, କିନ୍ତୁ ବହୁବ୍ରୀହି ସମାସ ହେଲା, ଯେମିତି ଦ୍ୱନ୍ଦ୍ୱ ହେଲା, ଯେମିତିକି ଦ୍ୱିଗୁ ହେଲା, ଏଇ ଦି ତିନିଟା ଟାଇପର ସମାସ ଟିକେ ପଢିଦେଇକି ଏକ୍ଜାମ୍ପଲ ଦେଖିଦେଇକି ଯାଇଥିବେ। କ୍ଲିୟର? ସନ୍ଧି, ପ୍ରତ୍ୟୟ ଆଉ ଟ୍ରାନ୍ସଲେସନ ତ ପଡୁଛି ପରୀକ୍ଷାରେ, ଆରାମସେ କରିବେ ଆଉ କଣ ହେଲା। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କଣ ରେ ନା ମେଥ୍। ଗୋଟେ ସେକେଣ୍ଡ ଇୟର ମ୍ୟାଥ ରାଇଟ୍ ଅଛି, ଗଲା କଣ? ହଁ, ମ୍ୟାଥ ମୁଁ ବହୁତ ଥର କହିସାରିଲିଣି ୟାର। ପିଲା କହୁଛନ୍ତି, ସାର୍, ମ୍ୟାଥର ଯୋଉ ପ୍ରଫିଟ ଲସ୍ ରୁ ପଡିଥିଲା ୟାର, ପଢନ୍ତାନି କି ନା ଡାଇରେକ୍ଟ ଇନଡାଇରେକ୍ଟ ପଢ, ସରି, ଯୋଉ କଣ କହିଲେ, ଏଭରେଜ ରୁ ପଢନ୍ତାନି ନା ପାର୍ଟନରସିପ ରୁ ପଢନ୍ତାନି? ତେଣୁ ବର୍ତ୍ତମାନ କାମ ଏଇଆ, କେବଳ ଫର୍ମୁଲା, ଓନ୍ଲି ଫର୍ମୁଲା ରିଭିଜନ କରିକି ଯାଆନ୍ତୁ। ଫର୍ମୁଲା, ଓନ୍ଲି ଫର୍ମୁଲା। ଆଉ ହାଲକା ଫୁଲକା କେମିତି ଫର୍ମୁଲା ୟୁଟିଲାଇଜ କରୁଛନ୍ତି, ଏଇ ତ ସବୁ ଜାଣିଥିବେ ଫର୍ମୁଲା କେମିତି ୟୁଟିଲାଇଜ ହୁଏ। ବାସ୍ ଫର୍ମୁଲା ରିଡ୍ ମାରିକି ଯିବେ। SICI ର ଫର୍ମୁଲା, ସେଇ ଯୋଉ ଛୋଟବେଳୁ ପଢି ପଢି ଯାଉଛନ୍ତି, PTR by 100 SI, ତାକୁ ଟିକେ ଫର୍ମୁଲା ରିଭିଜନ କରିଦେଇକି ଯିବେ। ଆଉ profit and loss, percentage, partnership, ଯାହା ବି ସର୍ଟକଟ୍ କି ଜାଣିଛନ୍ତି, ସର୍ଟକଟ୍ କି କୁ ଯାହା ସର୍ଟକଟ୍ ଜାଣିଛନ୍ତି, ସେଇ ସର୍ଟକଟ୍ରୁ ହିଁ ପଡ଼ିବ, ସେତିକି ଭିତରୁ ହିଁ ରେଡି ରୁହନ୍ତୁ। Ratio, proportion, men and work, boat and stream, ବୁଝିଲେ ନା? ଏଇଠୁ କ୍ୱେଶ୍ଚନ ତ ପଡ଼ିବ ନା, ତେଣୁ ଓନ୍ଲି ଫର୍ମୁଲା। ଆଉ କ'ଣ ନା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ବି ଇଜି କ୍ୱେଶ୍ଚନ, ଯୋଉ ନର୍ମାଲା ଯୋଉ କ'ଣ ନର୍ମାଲି ଯୋଉ ଟ୍ରିଗୋନୋମେଟ୍ରି ଫର୍ମୁଲା ବେସ୍ଡ ଯୋଉ ଗୁଡାକ ସବୁ, ବୁଝିଲେ ନା? ସେଗୁଡା ଟିକେ ଦେଖି ଦେଇଯିବେ, କାରଣ ଟ୍ରିଗୋନୋମେଟ୍ରି ଉପରେ କ୍ୱେଶ୍ଚନ ପଡୁଛି, ହେଲା କି ନାହିଁ? ଆଚ୍ଛା, ନମ୍ବର ସିଷ୍ଟମ ଆଉ square root, cube root ଆଉ train, mixture alligation, time and distance, ଏତିକି ଜିନିଷ ଉପରୁ ହିଁ କ୍ୱେଶ୍ଚନ ପଡୁଛି ଆଉ ପଡିବ ଆଉ ପଡି ଚାଲିବ। ବୁଝିଲେ କି? ଆଜି ପଡିଛି, କାଲି ପଡିବ, ସବୁଦିନ ପଡିବ। ତେଣୁ କାମ ଏଇଆ, ଏକୁ ଟିକେ ରିଭିଜନ କରିକି ଯିବେ। ପଢି ତ ଥିବେ, ଖାଲି ହାଲକା ଫୁଲକା ଫର୍ମୁଲା ଗୁଡା ରିଭିଜନ କରିଦେଇ ଯିବେ। ତେଣୁ ଓଭରାଲି ଚିନ୍ତା କରନ୍ତୁ, ମୁଁ ସବୁ କଥା କହିଦେଲି। ଏତିକି ଜିନିଷ ଯଦି ପଢିକି ଯାଉଛନ୍ତି, ଜମା ହାରିବେ ନାହିଁ ଡିଅର। ଟେନସନ ନିଅନ୍ତୁ ନାହିଁ, ରିଲାକ୍ସ ହେଇକି ଯାଆନ୍ତୁ। ଯଦି କାଲି ଏକ୍ଜାମ ଅଛି, ଜମା ବି ହେକ୍ଟିକ ହେବା ଦରକାର ନାହିଁ। ପରୀକ୍ଷାରେ ଯାହା ଆସିବ ଭଲ ହବ, ଆରାମସେ ରିଲାକ୍ସ ହେଇକି ରାତିରେ ଶୋଇକି ଯାଆନ୍ତୁ। ଯଦି ଏକ୍ଜାମ 2-4 ଦିନ ଅଛି, ଏଇଗୁଡ଼ା ଟପିକ ଉପରକୁ ଫୋକସ କରିକି ଯାଆନ୍ତୁ, ଏକ୍ଜାମର ନିଶ୍ଚିତ ଖୁସି ହେଇକି ଆସିବେ ଡିଅର। ହେଲା? ହଉ, ଆକ୍ଚୁଆଲି ଲେଟ୍ ବି ହେଇଗଲାଣି, ବୁଝିଲେ କି ନାହିଁ? କାରଣ ବହୁତ ପିଲାଙ୍କର ଡିମାଣ୍ଡ କି ସାର୍ ଆନାଲିସିସ୍ କରନ୍ତୁ, କିନ୍ତୁ ସେମିତି ତ ଆନାଲିସିସ୍ କରି ହବ ନାହିଁ। ବାସ୍ ଏଇଭଳିଆ ଆନାଲିସିସ୍ ଯେ କ'ଣ କ'ଣ ପଡ଼ିବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିଦେଲି, ସେତିକି ଜିନିଷ ପଢିକି ଯାଅ, ବଢିଆ ହବ exam dear. All the best. ରହିଲି, ଫେର ଦେଖା ହବ ନୂଆ class with full of energy, full of content ସହିତ। Thank you dear, love you.